ଆଜିର ପିଲେ ପାଠ ତ ଦେଖ, ଆନ୍ଦୋଳନର ତାତ୍ପର୍ଯ୍ୟ, ଆନ୍ଦୋଳନ କାହିଁକି ହେଇଥିଲା ନା ବିଭିନ୍ନ ପ୍ରକାର ଦୁର୍ବଳତା ସତ୍ତ୍ୱେ, ବିଭିନ୍ନ ପ୍ରକାର ଦୁର୍ବଳତା ସତ୍ତ୍ୱେ ଭାରତ ଛାଡ଼ ଆନ୍ଦୋଳନ ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇ ପୂର୍ଣ୍ଣ ସ୍ୱାଧୀନତା ଦିଗକୁ ବାଟ ଫିଟାଇ ଦେଇଥିଲା। ତେଣୁକରି ଭାରତ ଛାଡ଼ ଆନ୍ଦୋଳନରେ ପିଲେ ଯେତେବେଳେ ସବୁଯାକ ଗାନ୍ଧିଜୀ ଯେତେବେଳେ କହିଲେ କର ବା ମର କହିଦେଲେ, ସବୁ ଲୋକ ଯେଉଁମାନେ ଶାନ୍ତି ହେଇକି ବସିଥିଲେ ସେମାନେ ସବୁ କ'ଣ ହେଲେ? ଆଉ ସ୍ଥିର ହୋଇ ରହିଲେ ନାହିଁ। କ'ଣ ହେଲେନି? ଆଉ ସ୍ଥିର ହୋଇଲେନି, ଯାହାଦ୍ୱାରା ଭାରତ ବର୍ଷର ସମସ୍ତେ ଲୋକ ଏକାଠି ହେଇଗଲେ। ତେଣୁକରି 1942ରୁ ତୁମେ ଦେଖିବ ଯଦି ପିଲାମାନେ, 1942ରୁ 1947 ଯେଉଁ ମସିହା ରହିଲା, 5 ବର୍ଷ ରହିଲା, ସେଇ 5 ବର୍ଷ ଭିତରେ ଲୋକମାନେ ସଚେତନ ହେଇଗଲେ ଯେ ବର୍ତ୍ତମାନ ଆମେ ଫାଇନାଲ୍ ପୁରା ଭାରତ ଛାଡ଼ ଆନ୍ଦୋଳନ ଗଲେ, ତୁମେ ଭାରତ ଛାଡ଼ି ଯିବା ମାନେ ଯିବ। ବୁଝିପାରୁଛ ନା ନାହିଁ? ଯଦି 42 ମସିହାରେ ନ ଯାଇଛ, 2-4 ବର୍ଷ ଭିତରେ ତୁମେ ଯିବ। ତ ଫାଇନାଲ୍ ହେଇଥିଲା ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ। ତୁମେ ଜାଣିଛ ପିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945 ପର୍ଯ୍ୟନ୍ତ ଚାଲିଲା। ତେଣୁକରି ଇଂରେଜ ସେପଟେ ଯୁଦ୍ଧରେ ଲାଗି ରହିଥିଲେ, ତେଣୁକରି ଏପଟେ ସ୍ୱାଧୀନତା ଦେବା ବା ସେ କାମ କରିବା ଦରକାର। ତ ସେଠି ତାକୁ ସେଇଟା ବାଟ ସବୁ ଫିଟଉ ଫିଟଉ 5 ବର୍ଷ ଲାଗିଗଲା। 1947 ମସିହାରେ ସମ୍ପୂର୍ଣ୍ଣ ଛାଡ଼ିକି ଗଲେ। ଆଚ୍ଛା ଦେଖିବା, ଏହି ଆନ୍ଦୋଳନ ଫଳରେ ଇଂରେଜ ସରକାର ଉପଲବ୍ଧ କଲେ ଯେ ଭାରତର ସ୍ୱାଧୀନତାକୁ ଆଉ ଅଧିକ ବିଳମ୍ବ କରାଯାଇପାରିବ ନାହିଁ। ଦେଖିଲ ପିଲେ, ଯେଉଁ କଥା କହିଲି ଯେ ଭାରତର ସ୍ୱାଧୀନତାକୁ ଆଉ ବିଳମ୍ବ କରାଯାଇପାରିବ ନାହିଁ, ଯେ ଆମେ ତୁରନ୍ତ ସ୍ୱାଧୀନତା ଦେଇ ଦେଇକି ଆମେ ହେଉଛି ପଳେଇବା। ଯେମିତି ଆମେରିକା ତାଲିବାନକୁ ପୁରା ସ୍ୱାଧୀନତା, ମାନେ ଆଫଗାନିସ୍ତାନକୁ ପୁରା ଛାଡ଼ିକି ପଳେଇଲା, ବର୍ତ୍ତମାନ ପଳେଇଲା। ସେମିତିକା ଭାରତ ଛାଡ଼ ଆନ୍ଦୋଳନକୁ 1779 89 ଫରାସୀ ବିପ୍ଳବ, 1917 ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି। ପିଲେ, most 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 important short question, କେଉଁ ଆନ୍ଦୋଳନକୁ ଫରାସୀ ବିପ୍ଳବ ଆଉ ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି? କ'ଣ ହେବ ଆନ୍ଦୋଳନ, ମାନେ ଆନ୍ସର କ'ଣ ହେବ?
ଭାରତ ଛାଡ଼ ଆନ୍ଦୋଳନ।
Most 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 important question. ଆରଥରକ ପିଲେ ଯେତେ ଦଶମର କୋଶ୍ଚିନ୍ ପରୀକ୍ଷା ହେଇଛି, ଏଇ କୋଶ୍ଚିନ୍ଟା ଆସିଛି, ରିପିଟ୍ ହେଇଛି। ହେଲା, କେଉଁ ଆନ୍ଦୋଳନକୁ, ଆଉଥରେ ଏଗେନ୍ କୋଶ୍ଚିନ୍ ରିପିଟ୍ କରୁଛି, କେଉଁ ଆନ୍ଦୋଳନକୁ ଫରାସୀ ବିପ୍ଳବ ଆଉ ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି? ନା ଭାରତ ଛାଡ଼ ଆନ୍ଦୋଳନ। ହେଲା, ଏହି ଆନ୍ଦୋଳନ ଯଥାର୍ଥରେ ଏକ ବିପ୍ଳବ ଭାବେ ଆଖ୍ୟାୟିତ ହୋଇ ଭାରତ ରାଜନୀତି ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଛି। ତ ମୁଁ କହିଥିଲି ପିଲେ, ସୁଭାଷ ବୋଷ ଯେଉଁ କଥା କହୁଥିଲେ, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ସେଇ କଥା ଯେତେବେଳେ ଗାନ୍ଧିଜୀ, ଯେତେବେଳେ ସୁଭାଷ ବୋଷ କହିଲେ, ତେଣୁକରି ଏଇଟା ଆରମ୍ଭ ହେଲା। ତାପରେ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା ଏଇଟା ପଢ଼ିବା ପିଲେ। ହେଲା, ଏଇଟା ଆମେ ପଢ଼ିବା ଯେ ଓଡ଼ିଶାର କ'ଣ ଭୂମିକା ଅଛି ନା ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନର ବହ୍ନି, ବହ୍ନି ମାନେ ନିଆଁ, ସମଗ୍ର ଦେଶକୁ ପ୍ରଜ୍ୱଳିତ କରୁଥିଲା, ସେତେବେଳେ ଓଡ଼ିଶା କେବେ ବାଦ ପଡ଼ିଥିବ କି? ଓଡ଼ିଶାରେ ମଧ୍ୟ ହୋଇଥିବ, କାରଣ ଓଡ଼ିଶାରେ ବି ଭଲ ଭଲ ନେତା ଥିଲେ, ଯେମିତି ଗୋପବନ୍ଧୁ ଦାସ ହଉ, ମଧୁସୂଦନ ଦାସ ହଉ, ଆମର ଯେତେ ଆମର ଭଲ ଭଲ ନେତା ଥିଲେ, ସେମାନେ ସବୁ ଲିଡ଼୍ ନେଉଥିଲେ ବା ଦେଶ ସ୍ୱାଧୀନ ମାନେ ସ୍ୱାଧୀନ କରିବା ପାଇଁ ସବୁ ସଂଘର୍ଷ କରୁଥିଲେ। ଏହି ଆନ୍ଦୋଳନରେ ଓଡ଼ିଶା ପ୍ରଦେଶ ଓ ଗଡ଼ଜାତର ଅସଂଖ୍ୟ ନରନାରୀ ଭାଗ ନେଇଥିଲେ। ଏହି ସମୟରେ ଓଡ଼ିଶାବାସୀଙ୍କ ଦେଶପ୍ରେମ ଓ ଆତ୍ମବଳି ଇତିହାସରେ ଲିପିବଦ୍ଧ। ଓଡ଼ିଶାବାସୀ ପିଲେ, ତୁମେ ଜାଣିଛ ପିଲେ, ଖୋର୍ଦ୍ଧାର ଯେଉଁ ପାଇକମାନେ ରହିଲେ, ସେମାନେ ହେଉଛନ୍ତି ବହୁତ ମାନେ କ'ଣ ବହୁତ ତ୍ୟାଗ ଦେଇଛନ୍ତି। ତମେ ଅଶୋକ ଯୁଦ୍ଧ, ଧଉଳି ଯୁଦ୍ଧ, ଧଉଳି ଉପରେ ଯେଉଁ ଅଶୋକଙ୍କ ସହିତ ଯେଉଁ ଯୁଦ୍ଧ ହେଇଥିଲା, ସେଇଟା ତୁମେ ପିଲେ ସମସ୍ତେ ପଢ଼ିଥିବ ଯେ କେତେ ହେଉଛି ରକ୍ତପାତ ହେଇଛି, କେତେ ନିଜକୁ ସ୍ୱାଧୀନତା କରିଛନ୍ତି, କେତେ ସବୁ ଆନ୍ଦୋଳନରେ ନିଜର କେତେ ତ୍ୟାଗ କରିଛନ୍ତି। ହେଲା, ତ ଭାରତ ଛାଡ଼ ଆନ୍ଦୋଳନ ପିଲେ, ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ ହେବା ପରେ ଭାରତର ବିଭିନ୍ନ ଅଞ୍ଚଳରୁ ମୁମ୍ବାଇଠାରେ ସମବେତ ହୋଇଥିବା କଂଗ୍ରେସ ନେତାମାନେ ଗିରଫ କରାଯାଇ ଅହମ୍ମଦାବାଦର ଜେଲରେ ରଖାହେଲା। ହେଲା, ମାନେ ମୁମ୍ବାଇରେ ସବୁ କଂଗ୍ରେସ ଅଧିବେଶନ ଚାଲିଥିଲା, ସେଠୁ ଯେଉଁ ନେତାମାନେ ହେଲେ ତାଙ୍କୁ ସମସ୍ତଙ୍କୁ କହିଲେ ଚାଲ ଜେଲକୁ ଯିବା। କ'ଣ ଜେଲକୁ? ତମ ମନରେ କ୍ୱେଶ୍ଚନ୍, ସାର୍ ସେମାନେ ଯଦି ସେଇ ସମୟରେ ମନେକର ଗାନ୍ଧିଜୀକି ଯେମିତି ମନେକର ମାରି ଦେଇଥାନ୍ତେ କିମ୍ବା ଜେଲରେ ରଖିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? କେବେ ମନରେ ଯଦି କୋଶ୍ଚିନ୍ ଆସିବ ପିଲେ, ସେମିତି ହୁଏନି। କୌଣସି ନେତାକୁ ଅଧିକ ଦିନ ଜେଲରେ ରଖିଲେ ନେତାର ସପୋର୍ଟର ଯେଉଁମାନେ ଥିବେ ସେମାନେ ସବୁ କ'ଣ ହେବେ? ଉତ୍ତ୍ୟକ୍ତ ହେଇଯିବେ। ହେଲା, ତେଣୁକରି ନେତାମାନଙ୍କୁ ସବୁ ଅଳ୍ପ ଦିନ ପର୍ଯ୍ୟନ୍ତ ଜେଲରେ ରଖିକି ଛାଡ଼ି ଦିଅନ୍ତି। ଆନ୍ଦୋଳନ ଯେତେବେଳେ କମିଯିବ ସେତେବେଳେ ତାପରେ ଛାଡ଼ି ଦିଅନ୍ତି, ନହେଲେ ଆନ୍ଦୋଳନ ହିଂସାତ୍ମକ। ମନେକର କୌଣସି ନେତାକୁ ଯଦି ମାନେ ଅଧିକ ଦିନ ଜେଲରେ ରଖାଯାଏ ବା ତାଙ୍କୁ ମାରି ଦିଆଯାଏ, ତାହେଲେ ଯେଉଁ ଆନ୍ଦୋଳନ ହେଉଥିବ ସେ ଆନ୍ଦୋଳନ ମାନେ କ'ଣ ହେଇଯାଇପାରେ, ଆମର ମାନେ ଲୋକ ଅଧିକ ଉତ୍ତ୍ୟକ୍ତ ହେଇଯାଇପାରନ୍ତି। ହେଲା, ମାନେ ଭଙ୍ଗା ରୁଚା ଠାରୁ ଆରମ୍ଭ କରି ସବୁ କାର୍ଯ୍ୟ କରିଦେବେ। ସେଥିପାଇଁ କୌଣସି ନେତାଙ୍କୁ ଅଧିକ ଦିନ ପର୍ଯ୍ୟନ୍ତ ଜେଲରେ ରହୁ କିମ୍ବା କୌଣସି ନେତାଙ୍କୁ ମାନେ ସମ୍ପୂର୍ଣ୍ଣ ମାରିଦେବା, ଏମିତି କେହି କରନ୍ତିନି। ବୁଝିପାରୁଛ ନା ନାହିଁ?
2 ଦିନ ମଧ୍ୟରେ ପୋଲିସ ଓଡ଼ିଶାର ସବୁ କଂଗ୍ରେସ କାର୍ଯ୍ୟାଳୟ ଗୁଡ଼ିକୁ ଦଖଲ କରିନେଲେ। ହେଲା, ଯେତେ ପୋଲିସ ଥିଲେ, ତମକୁ ପିଲେ କହିଛି, ଇଂରେଜ ମାନଙ୍କର ଏତେ ପୋଲିସ ନଥିଲେ, କିନ୍ତୁ ଆମରି ପୋଲିସ ମାନେ ସବୁ ଚାକିରି କରିଥିଲେ। କ'ଣ କରିଥିଲେ? ଆମ ପୋଲିସ ମାନେ ସବୁ ଚାକିରି କରିଥିଲେ। ତ ସେମାନେ ସବୁ ଆମରି ଲୋକମାନେ। କଂଗ୍ରେସ ଅନୁଷ୍ଠାନକୁ ବେଆଇନ ଘୋଷଣା କଲେ। ମାଳତୀ ଚୌଧୁରୀ ଓ ସୁରେନ୍ଦ୍ରନାଥ, କିଏ କିରେ? ମାଳତୀ ଚୌଧୁରୀ ଓ ସୁରେନ୍ଦ୍ରନାଥ ଦ୍ୱିବେଦୀ ଅଗଷ୍ଟ 11 ତାରିଖରେ ମୁମ୍ବାଇ କଂଗ୍ରେସ ଅଧିବେଶନରେ ଯୋଗ ଦେଇ ଓଡ଼ିଶା ଫେରିଲେ। ମାଳତୀ ଚୌଧୁରୀ ଓ ସୁରେନ୍ଦ୍ରନାଥ ଦ୍ୱିବେଦୀ ଅଗଷ୍ଟ 11 ତାରିଖରେ ମୁମ୍ବାଇ କଂଗ୍ରେସ ଅଧିବେଶନରେ ଯୋଗ ଦେଇ ଓଡ଼ିଶା ଫେରିଲେ। ସେମାନଙ୍କର ଆଗମନ ଓଡ଼ିଶାରେ ଛାତ୍ର ଭାରତ ଛାଡ଼ ଆନ୍ଦୋଳନକୁ ତୀବ୍ରତର କରିଥିଲା। ସେମାନେ ଯେତେବେଳେ ମୁମ୍ବାଇରୁ ଫେରିଲେ, ସେମାନେ କ'ଣ କହିଲେ ଯେ ସେମାନେ ବର୍ତ୍ତମାନ ସେମାନେ କ'ଣ କହିଲେ ଯେ ମୁମ୍ବାଇରେ ଆମର ନେତାମାନଙ୍କୁ ସମସ୍ତେ ଇଂରେଜମାନେ କ'ଣ ମାନେ ବାନ୍ଧିକି, ମାନେ ଯେଉଁ ବନ୍ଦୀ କରିକି ନେଇଯାଇଛନ୍ତି ବା ଜେଲକୁ ପଠାଇ ଦେଇଛନ୍ତି। ତ ସେମାନେ ଯେତେବେଳେ ଫେରିଲେ, ସେମାନେ ଆହୁରି ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ଆହୁରି ତୀବ୍ରତର ହେଲା। ତୀବ୍ରତର ମାନେ କ'ଣ? ବ୍ୟାପକ ହେଲା, ଚାରିଆଡ଼ ଲୋକ ଯୋଗ ଦେଲେ, ସବୁଆଡ଼ ଲୋକ। ଆନ୍ଦୋଳନ ଆରମ୍ଭ ସମୟରେ ନେତୃବର୍ଗଙ୍କ ଗିରଫ ଯୋଗୁଁ ଆନ୍ଦୋଳନ ଦବି ନଯାଇ ଗ୍ରାମାଞ୍ଚଳରେ ତେଜି ଉଠିଲା। ମୁଁ ବାରମ୍ବାର କହିଛି ପିଲେ, ନେତାମାନଙ୍କୁ କେବେ ହେଲେ ଅଧିକ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କ'ଣ କରାଯାଏ, ମାନେ ଜେଲରେ ରଖାଯାଏ ନାହିଁ। ଯଦି ଅଧିକ ଦିନ ରଖିଲ, ହୁଏତ ଆନ୍ଦୋଳନ ପୁରା ହେଉଛି ମାନେ ତୀବ୍ରତର ହେଇଯିବ। ଲୋକ ଚାହିଁଲେ ଭଙ୍ଗା ରୁଚା, ମରାମରି ଏଗୁଡ଼ା ସବୁ କରିବା ପାଇଁ ଆସିବେ। ହେଲା, ଜିଦିରେ ପୁରା ଅଟଳ ହେବେ, ଆମ ନେତାଙ୍କୁ ଛାଡ଼, ନହେଲେ ଆମେ ପୁରା ହେଉଛି ଭାଙ୍ଗିଦେବୁ, ନହେଲେ ପୁରା ଜାଳିଦେବୁ, ଏମିତି କରି ଯାହା ବି ହେଲେ ଗୋଟେ ହେବେ ନା ନାହିଁ? ତ ବାଧ୍ୟ ହେଇକି ସେଥିପାଇଁ ସରକାର ଆନ୍ଦୋଳନ ମାନେ କ'ଣ କରିବେ ନା ଯେଉଁ ନେତାମାନଙ୍କୁ ଗିରଫ କରିବେ, ତା 2 ଦିନ ପରେ ଛାଡ଼ିଦେବେ। ହେଲା, ତ ଅହିଂସା ନୀତିରେ ସେମାନେ ବିପ୍ଳବ କଲେ ମଧ୍ୟ ଅନେକ ସ୍ଥାନରେ ପ୍ରତିହିଂସାର ତାଣ୍ଡବ ଲୀଳା ସୃଷ୍ଟି ହେଲା। କହିଛି ପିଲେ, ଅହିଂସା ଯେତେ ହେଲେ ମଧ୍ୟ ଯେହେତୁ ଗାନ୍ଧିଜୀ କର ବା ମର କହିଛନ୍ତି, ତେଣୁକରି ହିଂସାତ୍ମକ କାର୍ଯ୍ୟ ଯେମିତି ହେଲେ ହେବ। ମୋ କଥା ବୁଝ, ହିଂସାତ୍ମକ କାର୍ଯ୍ୟ ସେପଟେ ବାହାରିବ। ତ କାର୍ଯ୍ୟକ୍ରମ କ'ଣ ନା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାରେ କଂଗ୍ରେସ ପକ୍ଷରୁ ହାତ ଲେଖା ପ୍ରଚାର ପତ୍ର ସାଧାରଣରେ ବଣ୍ଟନ କରାଯାଇଥିଲା। ପ୍ରଚାର ପତ୍ର ମାନେ କ'ଣ? ସେଇ ପ୍ରଚାର ଯେମିତି ଇଲେକ୍ସନ ସମୟରେ ସବୁ ପ୍ରଚାର ପତ୍ର ଦିଅନ୍ତିନି, ସେମିତିକା କଂଗ୍ରେସର ସବୁ କ'ଣ ହାତ ଲେଖା ପ୍ରଚାର, ନିଜ ହାତରେ ସବୁ ଲେଖିଲେ, କ'ଣ କ'ଣ କରିବ, କ'ଣ କ'ଣ କରିବନି, ସବୁ ଲେଖିକି ସମସ୍ତଙ୍କ ସବୁ ଲୋକମାନଙ୍କୁ ଦିଆହେଲା। ଏହି ପ୍ରଚାରପତ୍ର ଆନ୍ଦୋଳନର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସେଗୁଡ଼ିକ ହେଲା ଖଜଣା ବନ୍ଦ କରିବା, ମାନେ ଖଜଣା ମାନେ କେହି ଟ୍ୟାକ୍ସ ଦେବେନି, ଖଜଣା ଦେବେନି। ଯେମିତି ଆମର କୃଷିରେ କୃଷି ଖଜଣା ଦେଉଥିଲେ, କିମ୍ବା ଆମର ହେଉଛି ପାଉଣା ସବୁ ଦେଉନଥିଲେ, ଯେମିତି ଆମେ ପଢ଼ିନଥିଲେ ଅହମ୍ମଦାବାଦ ଯେମିତି ପଢ଼ିଥିଲେ, କୃଷିର 20 ଭାଗରୁ 3 ଭାଗ ଅଞ୍ଚଳରେ ଯେମିତି ନୀଳ ଚାଷୀମାନେ ଦେଉଥିଲେ, ସେମିତିକା ସରକାରୀ ଗୋଦାମ ଲୁଣ୍ଠନ କରିବା। କ'ଣ କରିବା? ସରକାରୀ ଗୋଦାମ ଯେଉଁଠି ସବୁ ଧାନ ଅଛି, ଚାଉଳ ଅଛି, ଗହମ ଅଛି, ସେଗୁଡ଼ା ସବୁ ଲୁଣ୍ଠନ କରିବା। ଲୁଣ୍ଠନ ମାନେ ଚୋରି କରିକି ନେଇଯିବା। ହେଲା, ଆଉ କ'ଣ କରିବା ନା ଜଙ୍ଗଲ ଆଇନ ଭଙ୍ଗ କରିବା। ଜଙ୍ଗଲ ଆଇନ ମାନେ ଜଙ୍ଗଲ, ଯେଉଁ ଜଙ୍ଗଲରେ ସବୁ ଚାଷ କରୁଥିଲେ, ତାକୁ ଟ୍ୟାକ୍ସ ମାନେ ସରକାରଙ୍କୁ ପାଉଣା ଦେଉଥିଲେ, ତ ଜଙ୍ଗଲ ଆଇନ ଭଙ୍ଗ କରିବା। ଶିକ୍ଷାନୁଷ୍ଠାନ ବନ୍ଦ କରିବା। ଯେତେ ଭଲ ଶିକ୍ଷାନୁଷ୍ଠାନ ସେତେବେଳେ ପିଲେ ରେଭେନ୍ସା ଭଲ, ଓଡ଼ିଶାର ସବୁଠାରୁ ଭଲ ଥିଲା, ଏବେ ବି ଅଛି, ଭଲ ଅଛି, କିନ୍ତୁ ସମସ୍ତେ କହିଲେ ଶିକ୍ଷାନୁଷ୍ଠାନ ବନ୍ଦ ହେବ, କୌଣସି ଇଂରେଜୀ ଶିକ୍ଷାଦାନ ଦିଆଯିବ ନାହିଁ। ଯୋଗାଯୋଗ ବିଚ୍ଛିନ୍ନ କରିବା। ଯୋଗାଯୋଗ ମାନେ ଇଂରେଜମାନେ ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବେନି। ଯେମିତି କାଲି ଆମେ ପଢ଼ିଥିଲେ, ଟ୍ରେନରେ ଯାଉଥିଲେ, ବସ୍ରେ ଯାଉଥିଲେ, ରାସ୍ତାଘାଟ ଦେଇ ଯାଉଥିଲେ, ତେଣୁ ସବୁ ବନ୍ଦ ହେଲା ପରେ ସେମାନେ ଆଉ ଯାଇପାରିଲେ ନାହିଁ। ହେଲା, ଆଉ ସେତେବେଳେ ତ ଫୋନ୍ ବାହାରି ନଥିଲା। ଫୋନ୍ ବାହାରିଥିଲେ ସିନା ସେମାନେ କଥା, ଫୋନ୍ ବାହାରି ନଥିଲା, ତେଣୁକରି ସେମାନେ କ'ଣ କରିପାରିଲେନି, ଆଉ ଆନ୍ଦୋଳନକୁ ମାନେ ଯାଇପାରିଲେନି। କ'ଣ ହେଲେନି? ଯାଇପାରିଲେ ନାହିଁ। ଭଲ କି ବୁଝ, ଯାଇପାରିଲେ ନାହିଁ। ସରକାର ଧର୍ମଘଟ ପାଳନ କରିବା, ପଞ୍ଚାୟତ ଗଠନ କରିବା, ମାନେ ସବୁଆଡ଼େ ଧର୍ମଘଟ ପାଳନ କରିବା। ହେଲା, ମାନେ ଏକାଠି ହେଇକି ଲୋକମାନେ, ଯେମିତି ଆମର ବେଳେବେଳେ ହୁଏନି ରାସ୍ତାଘାଟ ବନ୍ଦ କରିବା, ଓଡ଼ିଶା ବନ୍ଦ ବର୍ତ୍ତମାନ ଯେମିତି କହୁଛନ୍ତି ଓଡ଼ିଶା ବନ୍ଦ, କେତେବେଳେ ଭାରତ ବନ୍ଦ ହେଉଛି, ସେ ସେତେବେଳେ ସେମିତିକା। ତାପରେ ସବୁ ଜାଗାରେ ପଞ୍ଚାୟତ ଗଠନ ହେବ। ପଞ୍ଚାୟତ ଗଠନ ହେବ ମାନେ ପଞ୍ଚାୟତ ଗଠନ କଲେ କ'ଣ ହେବ ନା ଗାଁ ଗହଳିରୁ ଯେଉଁ ଲୋକମାନେ ରହିଲେ, ସେମାନେ ସବୁ ଆସିକି ଆନ୍ଦୋଳନରେ ଯୋଗ ଦେବେ। ମୋ କଥା ଭଲ କି ବୁଝ। ପଞ୍ଚାୟତ ଗଠନ କରିବା ମାନେ କ'ଣ? ପଞ୍ଚାୟତ ଗଠନ କରିବା ମାନେ ଗୋଟେ ପଞ୍ଚାୟତରେ ଯେତେ ଲୋକ ରହିଲେ ସମସ୍ତେ ଆସିକି ଯୋଗ ଦେବେ। ଯୋଗ ଦେଲେ କ'ଣ ହେବ? ତାଙ୍କୁ ସବୁ ଆନ୍ଦୋଳନ ବିଷୟରେ ବୁଝାଯିବ ଯେ କାହିଁକି ଆନ୍ଦୋଳନ, ଯେ ଆମର ସ୍ୱାଧୀନ ଦରକାର, ଇଂରେଜମାନଙ୍କୁ ବାହାରିବା ଦରକାର। ହେଲା, ସରକାରୀ ଆଇନ ଅମାନ୍ୟ କରିବା, ସରକାରଙ୍କ ଯେଉଁ ଆଇନ ଅଛି ତାକୁ ମାନିବାନି। ସରକାରୀ କର୍ମଚାରୀଙ୍କ ଖାଦ୍ୟ ଦ୍ରବ୍ୟ ଯୋଗାଇବା ବନ୍ଦ କରିବା ଏବଂ ସରକାରୀ କର୍ମଚାରୀଙ୍କ ଆନ୍ଦୋଳନରେ ଯୋଗ ଦେବା ପାଇଁ ସରକାରୀ କର୍ମଚାରୀଙ୍କୁ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା। ସରକାରୀ କର୍ମଚାରୀ ମାନେ କେଉଁମାନେ? ଆମରି ଇଣ୍ଡିଆନ୍ ମାନେ। ମୁଁ ତୁମକୁ ଆଗ କହିଛି ବୋଲେ ଇଂରେଜମାନେ କେବେ ପାରିନଥାନ୍ତେ ଯଦି ଇଣ୍ଡିଆନ୍ ମାନେ ତାଙ୍କୁ ଯୋଗ ଦେଇନଥାନ୍ତେ। ବୁଝିପାରୁଛ ନା ନାହିଁ?
ମୋ କଥା ଭଲ କି ବୁଝ। ଯଦି ଇଣ୍ଡିଆନ୍ ମାନେ ଯୋଗ ଦେଇନଥାନ୍ତେ, ତାହେଲେ ସେମାନେ କେବେ ହେଲେ ଆମ ଶାସନ କରିପାରିନାହାନ୍ତି। କିନ୍ତୁ ଆମର ତ ତମେ ଜାଣିଛ ପିଲେ, ତମେ ଜାଣିଛ ପିଲେ, ଆମେ କ'ଣ କର ନା ଆନ୍ଦୋଳନରେ ଯୋଗ ଦିଅ। ହେଲା, ପ୍ରବର୍ତ୍ତାଇବା ମାନେ ତାଙ୍କୁ ବୁଝେଇବା, ବୁଝିପାରୁଛ ନା ନାହିଁ? ବୁଝିବା ଜବରଦସ୍ତ, ମୋ ମତରେ ଜବରଦସ୍ତ କହିବା କଥା ଯେ କର୍ମଚାରୀ ଯେଉଁମାନେ ଇଂରେଜ କର୍ମଚାରୀ ମାନେ ଯଦି ତମେ ଚାକିରି ଛାଡ଼ିବ ଯଦି ଛାଡ଼, ନହେଲେ ଦେଶ ସ୍ୱାଧୀନ ହେଲେ ତମେମାନେ ସବୁ ଇଂରେଜମାନଙ୍କ ସହିତ ଇଂଲଣ୍ଡ ଯିବ। ଯଦି ଏଇ କଥା କୁହାଯାଇଥାନ୍ତା, ସେ ଭୟରେ ସବୁ ଛାଡ଼ି ଦେଇଥାନ୍ତେ। ବୁଝିପାରୁଛ ନା ନାହିଁ? କ'ଣ କରିଥାନ୍ତେ? ଭୟରେ ଛାଡ଼ି ଦେଇଥାନ୍ତେ। ଆରେ ନାଇଁ ରେ, ଯଦି ଭାରତ ସ୍ୱାଧୀନ ହେଇଗଲା ତାହେଲେ ଆମେ ଯିବା କେମିତିକା? ସେ ସବୁ ଭୟରେ କ'ଣ ହେଇଥାନ୍ତେ? ସବୁ ଚାକିରି ଛାଡ଼ି ଦେଇଥାନ୍ତେ। ହେଲା, କ'ଣ କରିଥାନ୍ତେ? ଚାକିରି ସବୁ ଛାଡ଼ି ଦେଇଥାନ୍ତେ। କିନ୍ତୁ ଆମର ସେମିତି ହେଲାନି। ଆମର କ'ଣ ହେଲା ନା ତାଙ୍କୁ ବୁଝେଇଲେ। ଗାନ୍ଧିଜୀ କହିଥିଲେ ଅହିଂସା ବାଟରେ ଯିବା, ଜମା ହେଲେ ହିଂସା ଟିକେ ହେଲେ ବି ହିଂସା କରିବାନି। କ'ଣ କରିବାନି? ଟିକେ ହେଲେ ବି ହିଂସା କରିବା ନାହିଁ। ତେଣୁକରି ଆମେ ତାକୁ ବୁଝେଇବା ଯେ କି ଆମରି ଲୋକ ତ, କାହିଁ ସେମାନେ ଯିବେ, ଆମରି ଲୋକ ଆମ ଚାକିରି କରିଛନ୍ତି, ରୁହନ୍ତୁ, ଇଣ୍ଡିଆରେ ରୁହନ୍ତୁ। ହେଲା, ତ ବ୍ୟାପକତା ଦେଖିବା। ଏହି କାର୍ଯ୍ୟକ୍ରମ ଗୁଡ଼ିକ ରୂପାୟିତ କରି ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନର ବ୍ୟାପକ ହୋଇଥିଲା। କଟକରେ ରେଭେନ୍ସା କଲେଜ ସମ୍ମୁଖରେ ଛାତ୍ରମାନେ ସଭା କରି ଭାରତ ଛାଡ଼ ଆନ୍ଦୋଳନ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ଛାତ୍ର ନେତା ବିବୁଧେନ୍ଦୁ ମିଶ୍ର, ଅଶୋକ ଦାସ, ସୁରଜମଲ ସାହା, ବୀରେନ ମିତ୍ରଙ୍କ ନେତୃତ୍ୱରେ କେତେକ ଛାତ୍ର କଲେଜ ଅଫିସକୁ ପୋଡ଼ି ଦେଇଥିଲେ। ହେଲା, ତାହେଲେ ପିଲେ ଏଇ କୋଶ୍ଚିନ୍ଟା ପିଲେ କେମିତି ହେବ ନା, ଏ କୋଶ୍ଚିନ୍ଟା ପିଲେ ଯଦି କୋଶ୍ଚିନ୍ ହେଲା, କେମିତି କୋଶ୍ଚିନ୍ ହେବ ଯେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାରେ ଯେଉଁ ଆନ୍ଦୋଳନ ହୋଇଥିଲା, ରେଭେନ୍ସା କଲେଜ ଅଫିସକୁ ଏମାନଙ୍କ ମଧ୍ୟରୁ କିଏ ପୋଡ଼ି ନଥିଲେ, ଏମିତି ଗୋଟେ କୋଶ୍ଚିନ୍ ହେବ। କିଏ ପୋଡ଼ି ଦେଇଥିଲେ ମଧ୍ୟ ଏମିତି ଗୋଟେ କୋଶ୍ଚିନ୍ ହେବ। ତେଣୁ ତୁମେ ଯଦି ଚାରିଟା ନାଁ ମନେ ରଖିବ, ତୁମେ ଆରାମରେ ପାଇଯିବ। ମୋ କଥା ଭଲ କି ବୁଝ, ବୁଝିପାରିଲ ନା? କିଏ କିଏ ନା ବିଭୁଦେନ୍ଦୁ ମିଶ୍ର, ଅଶୋକ ଦାସ, ସୁରଜମଲ ସାହା, ବୀରେନ ମିତ୍ର। ଚାରିଟା ନାଁ ମନେ ରହିବ ନା ମନେ ରହିବନି? ଏମାନେ କଲେଜ ଅଫିସକି ପୋଡ଼ି ଦେଇଥିଲେ। କିଏ କିଏ? ଆଉ ଥରେ କହୁଛି ପିଲେ, ବିଭୁଦେନ୍ଦୁ।
କୋଶ୍ଚିନ୍ କଣ ହବ?
କ'ଣଟା କହିଲ ଝିଅ?
କୋଶ୍ଚିନ୍ କଣ ହବ?
କୋଶ୍ଚିନ୍ଟା ହବ ଏଇଟା, କୋଶ୍ଚିନ୍ ହବ ଯେ ଭାରତ ଛାଡ଼ ଓଡ଼ିଶାରେ ଯେଉଁ ଓଡ଼ିଶାରେ ହୋଇଥିବା ଭାରତ ଛାଡ଼ ଆନ୍ଦୋଳନରେ ଏମାନଙ୍କ ମଧ୍ୟରୁ କିଏ ରେଭେନ୍ସା କଲେଜ ଅଫିସକି ପୋଡ଼ି ଦେଇଥିଲେ? ଚାରିଟା ଅପସନ୍ ଦେଇଥିବ, ତା ଭିତରୁ ତିନିଟା ନଥିବ, ଗୋଟେ ଥବ। ବୁଝିପାରୁଛ ନା ନାହିଁ? ତେଣୁ ତମେ ମନେ ରଖିଦେବ, ଗୋଟେ ବିଭୁଦେନ୍ଦୁ ମିଶ୍ର, ଗୋଟେ ସୁରଜମଲ ସାହା, ଗୋଟେ ଅଶୋକ ଦାସ, ଗୋଟେ ବୀରେନ ମିତ୍ର। ଆରାମରେ ମନେ ରହିଯିବ ଚାରିଟା ନା। କାହାର ମନେ ରହିଗଲା କହିଲ ଦେଖିବା? କାହାର ସମ୍ପୂର୍ଣ୍ଣ ମନେ ରହିଗଲା ଚାରିଟା ଯାକ ନା? କାହାର ଚାରିଟା ଯାକ ନାଁ ମନେ ରହିଗଲା? ଜୟଶ୍ରୀ ଆମର କ'ଣ କହୁଛନ୍ତି? ବହୁତ ବଢ଼ିଆ। ହଁ, ମନେ ରହିଯିବ ଆରାମରେ ପିଲେ। ତାପରେ ଛାତ୍ର ନେତାମାନେ ଜନସାଧାରଣଙ୍କୁ ସରକାର ଚାକିରି ଛାଡ଼ି ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇଲେ। ହେଲା, କଟକରେ ଅନ୍ୟ ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରମାନେ ରେଭେନ୍ସା କଲେଜର ଛାତ୍ରମାନଙ୍କ ପଥ ଅନୁସରଣ କରି ଆନ୍ଦୋଳନକୁ ତୀବ୍ରତର କରିଥିଲେ। ପୋଲିସର ମୁକାବିଲା କରିବା ପାଇଁ ଗଢ଼ି ଉଠିଲା ରକ୍ତ ବାହିନୀ, ସଂଗ୍ରାମ ବାହିନୀ, ମରଣ ବାହିନୀ, ତିନିଟା। ଯେଉଁମାନେ ଇଂରେଜମାନଙ୍କୁ ମୁକାବିଲା, ମାନେ ଯେଉଁ ପୋଲିସମାନଙ୍କୁ ମୁକାବିଲା କରିବା ପାଇଁ ତିନିଟା ବାହିନୀ ବାହାରିଲା, ସେଇଟା ହେଉଛି କ'ଣ? ରକ୍ତ ବାହିନୀ, ସଂଗ୍ରାମ ବାହିନୀ, ମରଣ ବାହିନୀ। ହେଲା, ମାନେ ଗାନ୍ଧିଜୀ କହିଲା ପରେ ଆଉ କେହି ଆଉ ତ୍ରାହି ଆଉ ଶାନ୍ତିରେ କେହି ବସିଲେନି। ମରିବୁ ନହେଲେ ମାରିବୁ, ବୁଝିପାରିଲ ନାହିଁ? ଆଇଦର ଭାରତକୁ ସ୍ୱାଧୀନ କରିବୁ, ନହେଲେ ସ୍ୱାଧୀନ କରିବା ପାଇଁ ଜୀବନ ଦେବୁ। ହେଲା, ତେଣୁକରି ବର୍ତ୍ତମାନ ସୁଭାଷ ବୋଷଙ୍କ ଫର୍ମୁଲା ପୁରା କାମ କଲା। ସୁଭାଷ ବୋଷ ଯଦି ଥାଆନ୍ତେ ତାହେଲେ ବହୁତ ଖୁସି ହେଇଥାନ୍ତେ। କିନ୍ତୁ ସେ ସମୟରେ ତାଙ୍କର କ'ଣ ପ୍ଲେନ୍ ଆକ୍ସିଡେଣ୍ଟ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁ ଜାପାନ ଯାଇଥିଲେ, ଜାପାନ। କିନ୍ତୁ ସୁଭାଷ ବୋଷ ବହୁତ କରିଛନ୍ତି ପିଲେ। ହେଲା, ଗାନ୍ଧିଜୀ ସିନା ଇଣ୍ଡିଆ ରହିଲେ, ସୁଭାଷ ବୋଷ ବହୁତ କରିଛନ୍ତି। ତମେ ତ ପଢ଼ିଥିବ ସବୁ, ମୁଁ ଆଉ ଅଧିକ କହିବି, କିନ୍ତୁ ବହୁତ ଭଲ ଲାଗନ୍ତି ସୁଭାଷ ବୋଷ। ଆମ ଓଡ଼ିଶାର ହେଇଥିବାରୁ ଆମେ ଆହୁରି ପ୍ରାଉଡ଼ ଫିଲ୍ କରିବା। ହେଲା, କଟକ ପିଲେ ଦେଖ, ପିଲେ ଏଇଠି ପିଲେ ଟିକେ ଏଇଟା ଟିକେ ଚେଞ୍ଜ ହେଇଥିଲା ବହିରେ। ହେଲା, ଏଇଟା ନୂଆ ବହିଟେ ଭଳିକା ଚେଞ୍ଜ ହେଇନି। ଏଇ ଜାଗାଟା ପିଲେ ଟିକେ ଚେଞ୍ଜ ହେଇଥିଲା। କଟକ ଜିଲ୍ଲାର କାଇପଡ଼ାରେ ଏକ ଅମାନୁଷିକ ଘଟଣା ଘଟିଥିଲା। ଗୋପବନ୍ଧୁ ଚୌଧୁରୀ, ରମାଦେବୀଙ୍କ ଗିରଫ ଖବର ଶୁଣିବା ପରେ ବରୀ ଅଞ୍ଚଳର ଲୋକମାନେ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇ 1942 ଅଗଷ୍ଟ 17 ତାରିଖରେ କାଇପଦର ଡାକଘରେ ନିଆଁ ଲଗାଇ ଦେଇଥିଲେ। ହେଲା, ବୁଝିପାରୁଛ ନା ନାହିଁ? ଏଇଟା ପିଲେ ଟିକେ ଚେଞ୍ଜ ହେଇଥିଲା। ମୁଁ ଏଇଟା ନୂଆ ବହିଟା ବୋଲିକା ମୁଁ ଆଉ ଚେଞ୍ଜ, ମାନେ ଚେଞ୍ଜ ଆଉ। ଆଚ୍ଛା ହଉ, ଏଇଟା ମୁଁ ଦେଖି ମାନେ ତମକୁ କହିବି। ଏଇଠି ଟିକେ ଚେଞ୍ଜ ହେଇଥିଲା। ଏଠି କାଇପଡ଼ା ଯେଉଁ ଦେଇଛି, ସେଇଟା କାଇପଦର ହେବ। ହେଲା, କାଇପଦରରେ କ'ଣ ହେଇଥିଲା? ଯେତେବେଳେ ଦେଖି ଶୁଣିଲେ ଯେ ଗୋପବନ୍ଧୁ ଚୌଧୁରୀ ଆଉ ରମାଦେବୀଙ୍କ ନାଁ ତ ତମେ ଶୁଣିଛ, ଯେତେବେଳେ ଆନ୍ଦୋଳନ, ସେ ଆନ୍ଦୋଳନ ହେଉଛି ପିଲେ ତୀବ୍ରତର ହେଇଥିଲା। ହେଲା, ଏଇଟା ଗୋଟେ କ'ଣ ଏଇଠି ଜାଗାରେ ଗୋଟେ କ'ଣ ଭୁଲ ଅଛି, ସେଇଟା ଚେଞ୍ଜ ହେଇଥିଲା ଯେ ମୋର ଆଉ ଠିକ୍ସେ ରିକଲ୍ ହେଉନି। ତଥାପି ମୁଁ ଖାଲି ପଏଣ୍ଟଟା ମନେ ରଖିଛି, ଏଇ ଜାଗା ଚେଞ୍ଜ ହେଇଥିଲା। ଆଚ୍ଛା ହଉ ଦେଖିବା। ଆନ୍ଦୋଳନ କ୍ରମଶଃ ତୀବ୍ରତର ହେବାରୁ ପୁଲିସ ଡେପୁଟି ସୁପରିଟେଣ୍ଡେଣ୍ଟ ହେଲା ସେଠାରେ ପହଞ୍ଚିଥିଲେ, ଲୋକଙ୍କ ଉପରେ ଗୁଳି ଚାଳନା କଲେ। ଫଳରେ 3 ଜଣ ମୃତ୍ୟୁବରଣ କଲେ ଓ 7 ଜଣ ଆହତ ହେଲେ। କାଇପଦର ସତ୍ୟାଗ୍ରହୀମାନଙ୍କୁ ଗିରଫ କରି ଯାଜପୁର ନିଆଗଲା। ସେଠାରେ ସଭା ସମିତି ଉପରେ ପିଲେ ଏଇଟା ପଢ଼ିନଥିବ, ମୁଁ ତୁମକୁ ସେଣ୍ଡ କରିବି ପିଲେ, ହେଲା। ଏଇଟା ଚେଞ୍ଜ ହେଇଛି ନୂଆ ବହି କେଉଁମାନେ, ତାହେଲେ ଏଇ ଜାଗାରେ ଟିକେ ଚେଞ୍ଜ କରିଦେବ। 4 ଜଣ ମୃତ୍ୟୁବରଣ କରିଥିଲେ, 7 ଜଣ ଆହତ ହେଇଥିଲେ। କାଇପଦର ସତ୍ୟାଗ୍ରହୀମାନଙ୍କୁ ଗିରଫ କରି ଯାଜପୁର ନିଆଗଲା। ସେଠାରେ ସଭା ସମିତି ଉପରେ ନିଷେଧାଜ୍ଞା।
ଏପଟେ।
ଆଚ୍ଛା ହଉ, ଯିବା ପାଠକୁ ଯିବା। କିନ୍ତୁ ସରକାରୀ ଆଦେଶ ଅବମାନନା କରି ପ୍ରାୟ 1500 ଲୋକ ଥାନା ଆଡ଼କୁ ଅଗ୍ରସର ହେବାରୁ ପୁଲିସ ଗୁଳିଚାଳନା ଓ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ହେଲା, ବୁଝିଲା? ଆନ୍ଦୋଳନର ବ୍ୟାପକତା ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପରିଲିଖିତ ହୋଇଥିଲା। ବାଲେଶ୍ୱର ପିଲାମାନେ ଯଦି କିଏ ଅଛ ତାହେଲେ ଜଣା। ଭଦ୍ରକ ନିକଟସ୍ଥ, ଭଦ୍ରକ ଆମର ସ୍ଥିତ ବୋଧେ ଭଦ୍ରକର ନା ଯାଜପୁର, ମୋର ମନେ ନାହିଁ। ଆଚ୍ଛା ହଉ, ଭଦ୍ରକ ନିକଟସ୍ଥ ଭଣ୍ଡାରୀ ପୋଖରୀ ଗ୍ରାମରେ 1942 ଅଗଷ୍ଟ 17 ତାରିଖରେ 5000 ଲୋକ ଥାନା ଆକ୍ରମଣ କରି ସରକାରୀ କାଗଜପତ୍ର ସବୁ ପୋଡ଼ି ଦେଇଥିଲେ, ମାନେ ନଷ୍ଟ କରିଦେଇଥିଲେ। କେତେ ଲୋକ? 5000 ଲୋକ। ଆଉ କେଉଁଠି ଥାନାବାଲା ପାରିବେ? କେତେ ଗୁଳି ଚଲେଇବେ? ହେଲା। ଗ୍ରାମବାସୀମାନେ ଗ୍ରାମକୁ ଯିବା ପାଇଁ ଥିବା ଏକମାତ୍ର ପୋଲକୁ ଭାଙ୍ଗି ଦେଇଥିଲେ। ହେଲା, ତାମାନେ ଗ୍ରାମବାସୀମାନେ କ'ଣ କଲେ? କହିଲେ ପୋଲ ରହିଲେ ସିନା ଥାନାବାଲା ହେଉଛି ଆମ ଗାଁକୁ ପ୍ରବେଶ କରିବେ। ସିଏ କ'ଣ କଲେ? ପୋଲ ଭାଙ୍ଗିଦେଲେ। ହେଲା, କ'ଣ କଲେ? ପୋଲ ଭାଙ୍ଗିଦେଲେ। ଏଥିପାଇଁ 12ଟି ଗ୍ରାମକୁ 2000 ଟଙ୍କା ଜୋରିମାନା କରାଯାଇଥିଲା। ତାହେଲେ ଏଇ ଜୋରିମାନା କିଏ ଦେବ? ଭାରତୀୟ ମାନେ ଦେବେ ହେଉଛି ଆମ ଓଡ଼ିଶା ଲୋକ ଦେବେ, ନେବେ ହେଉଛି ଇଂରେଜ ଲୋକ ନେବେ। ତାକୁ ନେଇକି ତାଙ୍କର ଭାରତକୁ ମାନେ ତାଙ୍କ ଦେଶକୁ ଚାଲେ। ହେଲା, ସର୍ଟ କୋଶ୍ଚିନ୍ ମନେ ରଖିବ ପିଲେ, ଯେଉଁ ଆମର ମାନେ ଭଣ୍ଡାରୀ ପୋଖରୀରେ ଯେଉଁ ଥାନା ପୋଡ଼ି ହେଇଥିଲା ବା ଗ୍ରାମକୁ ଯିବା ପାଇଁ ଯେଉଁ ପୋଲ ଭାଙ୍ଗି ଦେଇଥିଲେ, କେତେ ଟଙ୍କା ଜୋରିମାନା କରାଯାଇଥିଲା? ମନେ ରଖିବ, 12ଟି ଗ୍ରାମକୁ 2000 ଟଙ୍କା ଜୋରିମାନା ହୋଇଥିଲା। ଏହି ଘଟଣାରେ ସତ୍ୟାଗ୍ରହୀ ଜଗନ୍ନାଥ ଦାସ ଓ ଦ୍ୱାରିକା ଦାସ ଗିରଫ ହୋଇଥିଲେ। ଦୁଇ ଜଣଙ୍କ ନାଁ ମନେ ରଖିବ, ଜଣେ ହେଉଛନ୍ତି ଜଗନ୍ନାଥ ଦାସ, ଜଣେ ହେଉଛନ୍ତି ଦ୍ୱାରିକା ଦାସ। ଭଣ୍ଡାରୀ ପୋଖରୀ ଘଟଣା ପରେ ଧାମନଗର ଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ ମୁରଲୀଧର ପଣ୍ଡା। ଏଇଟା ପିଲେ ସର୍ଟ କୋଶ୍ଚିନ୍ ମନେ ରଖିବ ଯେ ଧାମନଗର ଠାରେ ଭାରତ ଛାଡ଼ ଆନ୍ଦୋଳନକୁ କିଏ ଗତିଶୀଳ କରାଇଥିଲେ? କୋଶ୍ଚିନ୍ଟା ଏମିତି ଆସିବ, ଧାମନଗର ଠାରେ ଭାରତ ଛାଡ଼ ଆନ୍ଦୋଳନକୁ କିଏ ଗତିଶୀଳ କରାଇଥିଲେ? ତମେ ଲେଖିବ ମୁରଲୀଧର ପଣ୍ଡା। କିଏ? ମୁରଲୀଧର ପଣ୍ଡା। ସିଜଙ୍ଗ ଗ୍ରାମରେ ସେ ଚୌକିଦାର ପୋଷାକ ପୋଡ଼ିଥିବାର ଖବର ପାଇ ପୁଲିସ ସେଠାକୁ ଯାଇଥିଲା। ସେଠାରେ ହେଲା 1942 ସେପ୍ଟେମ୍ବର 21ରେ ପୁଲିସ ଗୁଳିଚାଳନା କରିବା ଫଳରେ 10ରୁ 11 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ମାନେ ଇଂରେଜମାନେ ଯେଉଁ ନଥିଲେ ପିଲେ, ମନ ଇଚ୍ଛା ଗୁଳି ମାରୁଥିଲେ, ମାନେ ଏକରେ କେହି କହିବାକୁ ନଥିଲେ। ହେଲା, ତେଣୁକରି ମନ ଇଚ୍ଛା ଯାହାକୁ ଦେଖିଲେ ତାକୁ ଫାଇରିଂ କରିଦେଉଥିଲେ। ହେଲା, କିଛି ମାନେ କେହି କହିବାକୁ ନାହାନ୍ତି। ଏମାନେ ତ ଆମ ଇଣ୍ଡିଆନ୍ ମାନେ ଭାରତୀୟ, ମାନେ ଭାରତୀୟ ହଉ ଓଡ଼ିଶା ଲୋକ ହଉ, ଏମାନେ ଡରୁଥିଲେ ସମସ୍ତେ। କିନ୍ତୁ ତମେ ଜାଣିଥିବ ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ ଏମାନେ ସବୁ ଯୁଦ୍ଧ ପାଇଁ ବା ସବୁ ଜଙ୍ଗଲ ମଧ୍ୟରେ ରହି ଯୁଦ୍ଧ କରୁଥିଲେ ଲଢ଼ିବା ପାଇଁ। ମାନେ ବହୁତ ଜୟ ରାଜଗୁରୁ ହଉ, ହେଲା, ସେମାନେ ବହୁତ ଲଢ଼ିଥିଲେ। କିନ୍ତୁ ଯାଉ ଏବେ ତ ଦେଖିବ ପିଲେ, ଏବେ ବି ପିଲେ ଲୋକମାନଙ୍କ ମଧ୍ୟରେ ସେଇ ସେମ୍ ମାନସିକତା ଅଛି, ଏକତା ନାହିଁ। ଯଦି ଇଂରେଜ ମାନେ ଯଦି ପୁଲିସ କାହାକୁ ଆରେଷ୍ଟ କରିକି ନେଇଯାଉଛି ବିନା ଦୋଷରେ, ବାକି ଲୋକମାନେ ସମସ୍ତେ ଦେଖିବ ଠିଆ ହେଇକି ଦେଖୁଥିବେ। ହେଲା, କହିବେ ତାର କ'ଣ ହେଲା କ'ଣ ନାହିଁ। କିଛି ଲୋକ କହୁଥିବେ ସିଏ ଗୋଟେ କିଛି ନା କରିଥିବ ନା, ନହେଲେ ପୁଲିସ କାହିଁ ତା ନାଁକୁ ବାନ୍ଧିକି ନେଲା। ହେଲା, ତାପରେ ବହୁତ ଜିନିଷ ଅଛି, ସେଗୁଡ଼ାକ ଆମେ ପାଠକୁ ଯିବା। ତୁଡ଼ିଗଡ଼ିଆ ଓ ଖଇରା ଡିହରେ ମଧ୍ୟ ସତ୍ୟାଗ୍ରହୀମାନଙ୍କୁ ଦମନ କରିବା ପାଇଁ ପୁଲିସ ଗୁଳିଚାଳନା କରିଥିଲେ। ଏଥିରେ ନୀଳଗିରିର କିଛି ଲୋକ ପ୍ରାଣ ହରାଇଥିଲେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏକ ଦୁଃଖଦ ଘଟଣା ଘଟିଥିଲା, ଇରମ ଗୁଳିକାଣ୍ଡ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କାଲି ମୁଁ ଏକଥା କହୁଥିଲି, ଇରମ ଗୁଳିକାଣ୍ଡ କଥା କହୁଥିଲି, ଆଜି ମଧ୍ୟ କହୁଛି। ଇରମ ଗୁଳିକାଣ୍ଡ କଟିଗଲା। ତାପରେ ଦେଇଛି ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏକ ଦୁଃଖଦ ଘଟଣା ଘଟିଲା, ଇରମ ଗୁଳିକାଣ୍ଡ। ବାସୁଦେବପୁରର ଇରମଠାରେ କର ନ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ 1942 ସେପ୍ଟେମ୍ବର 28ରେ ଏକ ମେଳନ ପଡ଼ିଆରେ ସଭାର ଆୟୋଜନ କରାଯାଇଥିଲା। ଡିଟୋ ପିଲେ ଜାଲିଆନାବାଗ ହତ୍ୟାକାଣ୍ଡ ଯେମିତି, ଇରମ ଗୁଳିକାଣ୍ଡ ହେଉଛି ସେମିତିକା। ହେଲା, କ'ଣ କହିଥିଲେ ପିଲେ ନା ବାସୁଦେବପୁର ଇରମଠାରେ କର ନ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ 1942 ସେପ୍ଟେମ୍ବର 28 ତାରିଖ ମେଳନ ପଡ଼ିଆରେ ଏକ ସଭାର ଆୟୋଜନ ହୋଇଥିଲା। ସେଠାରେ ବାହାରିବା ପାଇଁ ଏକମାତ୍ର ରାସ୍ତାକୁ ଅବରୋଧ କରି ଡିଏସ୍ପିଙ୍କ ନିର୍ଦ୍ଦେଶରେ ଗୁଳିଚାଳନା କରାଯାଇଥିଲା। ପୁରା ଯେମିତି ପିଲେ ଆମର ହେଇଥିଲା କାହାର ସାର୍ ଇରମ ସାର୍ ଆମ ଘରଠାରୁ କେତେ କିଲୋମିଟର ଦେଖ ପିଲେ। ତାପରେ
ଦିଟା ତାର ସ୍ତମ୍ଭ ଅଛି।
ହଁ, ଏବେ ପିଲେ ତାକୁ ଡେଭଲପ୍ କରାଯିବନି। ହେଲା, ଆଗରୁ ଯେମିତି ଥିଲା, ଏବେ ତାକୁ ସରକାରଙ୍କ ତରଫରୁ, କାରଣ ସ୍ୱାଧୀନ କେତେ ବର୍ଷ ହେଲେ ସରକାର ଆଉ କ'ଣ ସେଇ ଜାଗାକୁ ସେମିତି ରଖିଦେବେ? ତାକୁ ଯେମିତି ହେଲେ ଡେଭଲପ୍, ଯେମିତି ଜାଲିଆନାବାଗକୁ ପୁରା ଡେଭଲପ୍ କରାହେଇଛି, ହେଲା, ଜାଲିଆନାବାଗ ଗୋଟେ ଟାଉନ୍ ଭଳିଆ ବର୍ତ୍ତମାନ, ମାନେ ସେ ଜାଗାଟାକୁ ପୁରା ଟାଉନ୍ ଭଳିଆ କରାହେଇଗଲି, ସ୍ମାରକ ସବୁ କରାହେଇଛି। ତାଙ୍କୁ ଧୀରେ ଧୀରେ ତାକୁ ସବୁ ଡେଭଲପ୍ କରାହେଉଛି, ହେଲା। ଡିଏସ୍ପି ଗୁଳିଚାଳନା ଫଳରେ ପରିବେବା ନାମକ ମହିଳାଙ୍କ ସମେତ 28 ଜଣ ଶହୀଦ ହୋଇଥିଲେ ଓ 55 ଜଣ ଆହତ ହୋଇଥିଲେ। ଏହି ଘଟଣାକୁ ଜାଲିଆନାବାଗ ହତ୍ୟାକାଣ୍ଡ ସଦୃଶ ଥିଲା। ତେଣୁ ଇରମକୁ ଯଥାର୍ଥରେ ରକ୍ତ ତୀର୍ଥ ବୋଲି ମଧ୍ୟ କହନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍, ଆଉ ଥରେ କହୁଛି ଯେ ରକ୍ତ ତୀର୍ଥ ହିସାବରେ କିଏ ପରିଚିତ? କିଏ ନା ବାସୁଦେବପୁରର ଇରମ, ହେଲା। ମନେ ରଖିବ ପିଲେ, କେଉଁ ପିଲେ? ବାସୁଦେବପୁରର ଇରମ। ନାଁଟା ପିଲେ ପୁରା ଭଲ କି ମନେ ରଖିବ, ହେଲା। ରକ୍ତ ତୀର୍ଥ କିଏ? ଇରମ। ଇରମ ଗୁଳିକାଣ୍ଡକୁ କହନ୍ତି ରକ୍ତ ତୀର୍ଥ ହିସାବରେ ଇରମକୁ, ବାସୁଦେବପୁର ଇରମକୁ କହନ୍ତି। ଆଉ ଗୋଟେ ମଧ୍ୟ ସର୍ଟ କ୍ୱେଶ୍ଚିନ୍ ପଡ଼ିବ, ଜାଲିଆନ ହତ୍ୟାକାଣ୍ଡ ସଦୃଶ କେଉଁ ହତ୍ୟାକାଣ୍ଡ ଥିଲା? ତମେ କହିବ ଇରମ ହତ୍ୟାକାଣ୍ଡ ଥିଲା, ହେଲା। ଏଠି ଦୁଇ ତିନିଟା ଖଣ୍ଡେ କ୍ୱେଶ୍ଚିନ୍ ଆସୁଛି ଏଇ ଟପିକ୍ରେ, ମନେ ରଖିବ। 2 ମାର୍କିଆ କ୍ୱେଶ୍ଚିନ୍ ପଡ଼ିଲେ ମଧ୍ୟ ଲେଖିବ ପିଲେ। ଯଦି 2 ମାର୍କିଆ କ୍ୱେଶ୍ଚିନ୍ ପଡ଼ିଲା କିମ୍ବା 3 ମାର୍କିଆ ପଡ଼ିଲା ଯେ ଏଇଟା ପିଲେ 2 ମାର୍କିଆ କ୍ୱେଶ୍ଚିନ୍ ଆସେ, ଲଙ୍ଗ କ୍ୱେଶ୍ଚିନ୍ ହିସାବରେ ଆସେନି, 2 ମାର୍କିଆ ଆସେ କ୍ୱେଶ୍ଚିନ୍ ଯେ ଇରମ ଗୁଳିକାଣ୍ଡ ବିଷୟରେ କି ତିନି ଧାଡ଼ିରେ ବର୍ଣ୍ଣନା କର, ତିନି ଧାଡ଼ି ଲେଖ କି ଚାରି ଧାଡ଼ି ଲେଖ, ବୁଝିପାରୁଛ ନା ନାହିଁ? ଇରମ ଗୁଳିକାଣ୍ଡ ବିଷୟରେ, ହେଲା। ତ ତମେ ଲେଖିବ। ହଁ, କହୁନ।
ସାର୍, କଣ ଗୋଟେ କହିଲେ ଜାଲିଆନବାଗ ହତ୍ୟାକାଣ୍ଡ?
ନାଇଁ, କୋଶ୍ଚିନ୍ଟା ହେଉଛି ଏମିତିକା ପଡ଼ିବ, ଜାଲିଆନାବାଗ ହତ୍ୟାକାଣ୍ଡ ସଦୃଶ କେଉଁ ମାନେ କେଉଁ କ'ଣ ଥିଲା ନା ହତ୍ୟାକାଣ୍ଡ ଥିଲା, ହେଲା। ତମେ କହିବ ଇରମ, ମାନେ ଚାରିଟା ଅପସନ୍, ଇରମ ଥବ କିମ୍ବା ଭଣ୍ଡାରୀ ପୋଖରୀ ଥବ, ଏମିତି ଚାରି ପାଞ୍ଚଟା ଥବ। ତମେ ତା ଦେହରୁ ନାଁ ଲେଖିବ କେଉଁଟା ଜାଲିଆନବାଗ ଭଳିଆ ପୁରା ଥିଲା। ତମେ ଲେଖିବ ଇରମ ଲେଖିବ। କ'ଣ ଲେଖିବ? ଇରମ ଲେଖିବ, ହେଲା। ଏଇ କୋଶ୍ଚିନ୍ଟା ପିଲେ ରକ୍ତତୀର୍ଥ, ଏଇଟା ଚିହ୍ନ ମାରି ଦେଇଥାଅ, ଏଇଟା important question, most important question. ଯେଉଁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି ସେଗୁଡ଼ାକ ବାରମ୍ବାର ତାକୁ ପୁରା ହେଉଛି ଯାହା କରୁଛ କର, କିନ୍ତୁ ପଚାରିଲା ମାନେ ପାଟିରୁ ପୁରା ଡ୍ରାଗନ୍ ଭଳିଆ ପୁରା ନିଆଁ ବାହାରିଲା ଭଳିଆ ପୁରା ଧଡ଼ାଧଡ଼ ଆନ୍ସର୍ ବାହାରିବା ଦରକାର, ହେଲା। ସେଇଥିରୁ ତାହେଲେ ଦେଖିବା, ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ସେପ୍ଟେମ୍ବର 16ରେ ସତ୍ୟାଗ୍ରହୀମାନେ ସଭା କରି ସରକାରଙ୍କୁ ଖଜଣା ନେବା ପାଇଁ ସ୍ଥିର କଲେ। ନିମାପଡ଼ା କଥା ଜାଣିଥିବ, ପୁରୀ ଜିଲ୍ଲାରେ ଯଦି କିଏ ପୁରୀ ଜିଲ୍ଲା ପିଲା ହେଇଥିବେ, ନିମାପଡ଼ା ଗୋଟେ ଜାଗା ଅଛି, ଛେନାଝିଲି ପାଇଁ ଫେମସ୍, ହେଲା। କ'ଣ ଆମର ଯେଉଁ ଆମର ସୀତୁ ଅଛନ୍ତି, ସୀତୁ ଘର ମାମୁଁ ଘର ହେଉଛି ସେଠି। ଏ ଯେଉଁ ନୂଆ ପିଲା ଆମର ସୀତୁ ଜଏନ୍ କରିଛନ୍ତି, ତାଙ୍କ ମାମୁଁ ଘର ହେଉଛନ୍ତି ନିମାପଡ଼ା, ଛେନାଝିଲି ପାଇଁ ଫେମସ୍ ପୁରୀ ଜିଲ୍ଲାରେ। ମୁଁ କାହିଁ କହୁଛି ନା ମୁଁ ପୁରୀ ଜିଲ୍ଲା ତ ମୁଁ ସେଥିପାଇଁ ଜାଣିଛି ଡିଟେଲ୍ ପୁରା। ଆଉ ତ ନିମାପଡ଼ାଠାରେ ସେପ୍ଟେମ୍ବର 16ରେ ସତ୍ୟାଗ୍ରହୀମାନେ କ'ଣ କଲେ ନା ସଭା କରି ଖଜଣା ନ ଦେବା ପାଇଁ ସ୍ଥିର କଲେ। ଜାତୀୟ ପତାକା ଉତ୍ତୋଳନ କରିବାକୁ ଚେଷ୍ଟା କଲେ। ପୁଲିସ ବାରଣ କରିବାରୁ ଲୋକମାନେ ଥାନାରେ ଅଗ୍ନି ସଂଯୋଗ କଲେ। ପୁଲିସ ଗୁଳି ଚାଳନା କରିବା ଦ୍ୱାରା ଉତ୍ସବ ମଲ୍ଲିକ ନାମକ ବ୍ୟକ୍ତି ପ୍ରାଣ ହରାଇଥିଲେ, ହେଲା। ଏଇ ନାଁଟା ଟିକେ ମନେ ରଖିଥାଅ, ଉତ୍ସବ ମଲ୍ଲିକ। ବେଳେବେଳେ ସର୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ପଚାରିଦିଏ ଯେ ନିମାପଡ଼ାରେ ହୋଇଥିବା ଗୁଳିକାଣ୍ଡରେ ଡ୍ୟାସ୍ ନାମକ ବ୍ୟକ୍ତି ପ୍ରାଣ ହରାଇଥିଲେ। ମନେ ରଖିବ, ଉତ୍ସବ ମଲ୍ଲିକ, ହେଲା। ଓ ବହୁ ସଂଖ୍ୟାରେ ଆନ୍ଦୋଳନକାରୀମାନେ ଆହତ ହୋଇଥିଲେ। ବେପାରୀଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳି ଗୁମା ଗ୍ରାମର ଲକ୍ଷ୍ମଣ ନାୟକ ପିଲେ ତମେ ଠିକ୍ ପଢ଼ିଛ ଲକ୍ଷ୍ମଣ ବିଷୟରେ, ହେଲା। କେଉଁଠି ପିଲେ? ବେପାରୀଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳି ଗୁମା ଗ୍ରାମର ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ଯଦି ପରୀକ୍ଷାରେ ପଡ଼ିଲା କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ, ତାହେଲେ ଆନ୍ଦୋଳନ କ'ଣ ହେବ? ଲକ୍ଷ୍ମଣ ନାୟକ, ହେଲା। କୋଶ୍ଚିନ୍ ପିଲେ ଏମିତି ପଡ଼େ ଯେ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ ନା ଲକ୍ଷ୍ମଣ ନାୟକ ନେଇଥିଲେ। 1942 ଅଗଷ୍ଟ 21ରେ ସେ କଂଗ୍ରେସ ପତାକା ଓ ଲାଠି ଧରି ବହୁ ଲୋକଙ୍କ ସହ ମାତିଲ ଥାନା ଘେରାଉ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଜୟ ଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହୋଇଥିଲା। ସେଠାରେ ପୁଲିସ ଗୁଳି ଚାଳନା 5 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ ଓ ନିର୍ମମ ଲାଠି ଚାଳନାରେ ଧରାଶାୟୀ ହୋଇଥିଲେ। ଜଣେ ଜଙ୍ଗଲୀ ରକ୍ଷକଙ୍କୁ ପିଟି ପିଟି ହତ୍ୟା କରିବାର ମିଥ୍ୟା ଅଭିଯୋଗରେ ପୁଲିସ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରି ବ୍ରହ୍ମପୁର ଜେଲରେ ପଠାଇଥିଲା ଏବଂ 1943 ମାର୍ଚ୍ଚ 29ରେ ସେଠାରେ ତାଙ୍କୁ ଫାଶୀ ଦିଆଯାଇଥିଲା। ତ ଏ କୋଶ୍ଚିନ୍ ପିଲେ ମନେ ରଖିବ ଯେ ଲକ୍ଷ୍ମଣ ନାୟକଙ୍କୁ କେତେ ମସିହାରେ ଫାଶୀ ଦିଆଯାଇଥିଲା ନା 1943 ମାର୍ଚ୍ଚ 29 ତାରିଖରେ, ହେଲା। ସେ 1942 ଆନ୍ଦୋଳନରେ ଫାଶୀ ପାଇଥିବା ଓଡ଼ିଶାର ଏକମାତ୍ର ବ୍ୟକ୍ତି ଥିଲେ, ହେଲା। ତାହେଲେ ଏଠି ପିଲେ ମନେ ରଖିବ, ଆଉ ଗୋଟେ ମଧ୍ୟ ସର୍ଟ କୋଶ୍ଚିନ୍ ଆଇଲା ଏ ଲାଇନରେ ଯେ 1942 ମସିହା ଓଡ଼ିଶାରେ, ଓ ପିଲେ ଟିକେ ଲାଇନ୍ ପୁରା କଟିଗଲା, ଲାଇନ୍ଟା ଟିକେ ହଇରାଣ କରୁଛି ଆଉ କଟିଯାଉଛି ଆଉ। ହେଲା, ହଉ ଟିକେ ପିଲେ, ହଁ ଦେଖାଯାଉଛି ନା ନାଇଁ ଦେଖିଲ ଟିକେ?
ଦେଖାଯାଉଛି।
ବହୁତ ବଢ଼ିଆ। ତାହେଲେ ପିଲେ ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଆସିବ ଯେ ଓଡ଼ିଶାରେ ହୋଇଥିବା ଭାରତ ଛାଡ଼ ଆନ୍ଦୋଳନରେ ଏକମାତ୍ର ବ୍ୟକ୍ତି, ମାନେ ମୃତ୍ୟୁଦଣ୍ଡ ପାଇଥିବା ଏକମାତ୍ର ବ୍ୟକ୍ତି ବା ଫାଶୀ ପାଇଥିବା ଏକମାତ୍ର ବ୍ୟକ୍ତିଙ୍କ ନାମ କ'ଣ? ହେଲା, ସମସ୍ତେ ଲେଖିବ ପିଲେ କ'ଣ ନା ସମସ୍ତେ ଲେଖିବ ହେଉଛି ଆମର ଲକ୍ଷ୍ମଣ ନାୟକ। କ'ଣ ତାଙ୍କ ନାଁ? ଲକ୍ଷ୍ମଣ ନାୟକ, କୋରାପୁଟ ଜିଲ୍ଲାର। କୋରାପୁଟରେ ମଧ୍ୟ ଆନ୍ଦୋଳନ ପ୍ରଭାବ ପରିଲକ୍ଷିତ ହୋଇଥିଲା। 1942 ଅଗଷ୍ଟ 24ରେ କୋରାପୁଟର ବହୁ ଲୋକ ପାପଡ଼ାହାଣ୍ଡି, ପାପଡ଼ାହାଣ୍ଡି କଥା ମୁଁ କହିଥିଲି, ଭଣ୍ଡାରୀ ପୋଖରୀ, ପାପଡ଼ାହାଣ୍ଡି, ଇରମ, ଏଗୁଡ଼ା ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ପାପଡ଼ାହାଣ୍ଡି ଠାରେ ଥିବା ଟୋଲ ଓ ଥାନା ଧ୍ୱଂସ କରି ଦେଇଥିଲେ। ଫଳରେ ପୁଲିସ ଗୁଳିଚାଳନାରେ 15 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। କହିଛି ବୋଲେ ଯେଉଁ ଯେଉଁ ନାଁ ଗୁଡ଼ାକ କହୁଛି, ସେ ନାଁ ଗୁଡ଼ାକ ପିଲେ ତମେ ସମସ୍ତେ ପୁରା ମନ ଦେଇକି ସେଇ ନାଁ ଗୁଡ଼ାକ ସବୁ ହେଉଛି ମନେ ରଖିବ। ଯେମିତି ତିନିଟା ନାଁ ପିଲେ କହିଲି, ଗୋଟେ ହେଉଛି ଇରମ, ଯେଉଁଟା ବାସୁଦେବପୁର ଇରମ, ଭଣ୍ଡାରୀ ପୋଖରୀ, ଏଇଟା ଆମର ପାପଡ଼ାହାଣ୍ଡି। ଏଇ ନାଁ ଗୁଡ଼ାକ ତମେ ହେଉଛି ସବୁ ମନେ ରଖିବ। ଆଉ କେତେ ଜଣ ଲୋକ ପ୍ରାଣ ହରାଇଥିଲେ, ଆଉ କେତେ ଜଣ ଲୋକ ମାନେ ଯଦି ଦେଇଥିବ ହେଉଛି ବନ୍ଦୀ ହେଇଥିଲେ, ସେଗୁଡ଼ା ମନେ ରଖିବ। ଆଉ କିଏ ହେଉଛି ମୃତ୍ୟୁବରଣ, ଗୁଳି ଚାଳନାରେ କିଏ ମୃତ୍ୟୁବରଣ କରିଥିଲେ, ଏତିକି ମନେ ରଖିବ। ହେଲା, ସମ୍ବଲପୁରରୁ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନରେ ବହୁ ମାତ୍ରାରେ ପ୍ରଭାବିତ ହେଇଥିଲା। ତାହେଲେ ସମ୍ବଲପୁର ଆମର ଅଙ୍କିତା ସମ୍ବଲପୁରର, ତ ସମ୍ବଲପୁର ମଧ୍ୟ ବହୁତ ପ୍ରଭାବିତ ହେଇଥିଲା। ଏହାର ଜନସାଧାରଣ ଓ ଛାତ୍ରମାନେ ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେଇଥିଲେ। କହିଲେ ଆମେ ଚଳେଇ ଦେବୁ ନାହିଁ। କ'ଣ ଚଳେଇ ଦେବୁ ନାହିଁ। ଓଡ଼ିଶା ଗଡ଼ଜାତ ରାଜ୍ୟ ମଧ୍ୟରୁ ମୁଖ୍ୟତଃ ତାଳଚେର, ଢେଙ୍କାନାଳ, ଢେଙ୍କାନାଳ ଆସିଲା ଆମର ପ୍ରତ୍ୟୁଷ ପୂଜାରିଣୀ ଆଙ୍କର ସବୁ ଆସିଲା, ହେଲା, ଯାହାର ସବୁ ମନ ଅଛି। ଆଠଗଡ଼, ଆଠଗଡ଼ ହେଉଛି ଆମ କଟକ ଜିଲ୍ଲାରେ, ନୟାଗଡ଼ ଆସିଲା ଆଦି ସ୍ଥାନ ଆନ୍ଦୋଳନ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ତାଳଚେରର ପବିତ୍ର ମୋହନ ପ୍ରଧାନ, ଢେଙ୍କାନାଳର ବୈଷ୍ଣବ ଚରଣ ପଟ୍ଟନାୟକ ଏହି ଆନ୍ଦୋଳନ ନେତା ଥିଲେ। ହେଲା, ମନେ ରଖିବେ, ଓଡ଼ିଶାର ଯେଉଁ ଗଡ଼ଜାତ ରାଜ୍ୟରୁ କାଲି ତ ମୁଁ କହିଥିଲି ପିଲା ଆଠଟା ପ୍ରଦେଶ ଦେଖିବାକୁ, କିଏ ଦେଖିଥିଲ? କାହିଁ ତ କାହିଁ ସେଣ୍ଡ କଲନି। ସେଣ୍ଡ କରିବା କଥା ପିଲେ, କାରଣ ଆଜି ତୁମେ ନ ଦେଖିଲେ କାଲି ମନେକର ଜଣେ କିଏ IAS କିମ୍ବା OAS ପାଇଁ ପ୍ରିପେୟାର ହେଲାକୁ ସେଗୁଡ଼ା ସେଇ କୋଶ୍ଚିନ୍ ଗୁଡ଼ା ଆସିବ, ଯେଉଁ କୋଶ୍ଚିନ୍ ତୁମେ ପଢ଼ିନଥିବ ଜମା। ତ ଏଠି ମନେ ରଖିବ ଦୁଇଟା ସର୍ଟ କୋଶ୍ଚିନ୍, ତାଳଚେରର ପବିତ୍ର ମୋହନ ପ୍ରଧାନ, ଢେଙ୍କାନାଳର ବୈଷ୍ଣବ ଚରଣ ପଟ୍ଟନାୟକ। ବୈଷ୍ଣବ ଚରଣଙ୍କ ନେତୃତ୍ୱରେ 1942 ଅଗଷ୍ଟ 26 ତାରିଖରେ ଆନ୍ଦୋଳନକାରୀମାନେ ମଢ଼ି, ମଢ଼ି ହେଉଛି ବର୍ତ୍ତମାନ କାମାକ୍ଷାନଗର, କାମାକ୍ଷାନଗର ଢେଙ୍କାନାଳର, ଢେଙ୍କାନାଳ ପିଲା ହେଉଛି ଜାଣିଥିବ କାମାକ୍ଷାନଗର, ହେଲା, ଆମର ପୂଜାରିଣୀ ଅଛନ୍ତି, ମାନେ ପ୍ରତ୍ୟୁଷାରକ ଅଛନ୍ତି, ଆଉ କିଏ, ଆଉ ତ ଆଙ୍କର ହେଉଛି ଚିନ୍ମୟୀ ଆରକ, ଏମାନେ ସବୁ ଜଗତସିଂହପୁର ପିଲା ରହିଲେ, ହେଲା। ଆଚ୍ଛା ହଉ ଦେଖିବା। ହଁ, କାମାକ୍ଷାନଗର, ବର୍ତ୍ତମାନ କାମାକ୍ଷାନଗର ଯେଉଁଟା ମଢ଼ି, ସେଇଟା ଆଗରୁ କହୁଥିଲେ କ'ଣ ମଢ଼ି ବୋଲି କହୁଥିଲେ। ମଢ଼ିର ଥାନା ଆକ୍ରମଣ କରି ଅସ୍ତ୍ର ଶସ୍ତ୍ର, ଅସ୍ତ୍ରାଗାର, ତହସିଲ ଅଫିସ, ଜଙ୍ଗଲ ବିଭାଗରେ ନିଆଁ ଲଗେଇ ଦେଇଥିଲେ। ହେଲା ପିଲେ, ଜଙ୍ଗଲ ବିଭାଗ କାହିଁକି ନା ସେଠି ଟିକେ ତାଳଚେର ହଉ କିମ୍ବା ଅନୁଗୁଳ ହଉ, ଏପଟ ସାଇଡ଼ରେ ଟିକେ ଆମର ଶାଳପତ୍ର ଟିକେ ଅଧିକ ମିଳେ। ତୁମେ ଯଦି ତାଳଚେର ଯିବ କିମ୍ବା ଅନୁଗୁଳ ଯିବ, ସେଠି ବାସନ କୁସନ ମାନେ ଯେଉଁ ଥାଳି ପ୍ଲେଟ୍ରେ ଖାଇବା ଅପେକ୍ଷା ସେମାନେ ପ୍ରାୟ ଶାଳପତ୍ରରେ ମାନେ ଯେଉଁ ଠୋଲା ଟାଇପ୍ର ସବୁ କରିକି ତାଙ୍କର ପ୍ରାୟ ଖାଦ୍ୟ ସବୁ ସେଇଥିରେ ବହୁତ ବଢ଼ିଆ ଲାଗେ ସେଇଟା। ହେଲା ଅଭିଜିତା, ତମର କେଉଁ ଜିଲ୍ଲା? ତମର ବୋଧେ ସେ ମାନେ ମୋର ଆଉ ଏତେ ପିଲା ମନେ ପଡ଼ୁନି, ମାନେ ସବୁ ପିଲାଙ୍କର କିଛି ପିଲାଙ୍କର ମନେ ଅଛି, କିଛି ପିଲାଙ୍କର ମନେ ଅଛି, କିନ୍ତୁ ମିଶିଗଲା ପରେ ଭୁଲି ଯାଉଛି ପୁଣି। ହେଲା, ବୁଝିପାରୁଛ ନା ନାହିଁ? ହଁ, ତାପରେ କିଏ ଗୋଟେ କହିଲେ ସାର୍ ବ୍ଲକ ଆମର କାମାକ୍ଷାନଗର, ବହୁତ ବଢ଼ିଆ। ତାହେଲେ ତମେ ହେଲା ଜୟଶ୍ରୀ ଗୋଟେ କ'ଣ କହୁଛନ୍ତି 32 ପେଜ୍। ଝିଅ କ'ଣ ମାନେ କେଉଁଟା ପଢ଼ା ହେଉଛି ନା କ'ଣ କହିଲ? ଆଚ୍ଛା ହଉ, ଇଂରେଜ ସରକାର ଅତ୍ୟାଚାର ଓ ଦମନ ନେଲା ଓଡ଼ିଶାବାସୀଙ୍କୁ, କିନ୍ତୁ ବିଦ୍ରୋହରୁ ବିଚ୍ୟୁତ କରିପାରି ନଥିଲା। ଇଂରେଜମାନଙ୍କୁ ଦେଶରୁ ବିତାଡ଼ିତ କରିବା ପାଇଁ ଓଡ଼ିଶାର ଏକ ଦୃଢ଼ ସଂକଳ୍ପବଦ୍ଧ ଭୂମିକା ଥିଲା। ଏହି ସୁନେଲି ଭବିଷ୍ୟତର ପରିକଳ୍ପନା ଓଡ଼ିଶାବାସୀ ଇଂରେଜ ସରକାରଙ୍କ ସବୁ ପ୍ରକାର ଦମନ ନୀତିକୁ ହସି ହସି ସହିଗଲେ। ଦେଖିଲ ପିଲେ, କାହିଁକି ସହିଗଲେ ପିଲେ? ଦେଖ କେତେ ଜାଗାରେ ଗୁଳିକାଣ୍ଡ ହେଇଛି, କେତେ ଲୋକ ପ୍ରାଣ ହରାଇଛନ୍ତି, ବୁଝିପାରୁଛ ନା ନାହିଁ? ଆଜିକାଲି ଯଦି ଆଜି ବର୍ତ୍ତମାନ ଯଦି ସେମିତି ହେବ, ତା ପରଦିନ ସେ ସମସ୍ତେ ଚାକିରିରୁ ସସ୍ପେଣ୍ଡ କରାଇକି ସରକାର ହେଉଛି ତା ପରଦିନ ଚେଞ୍ଜ ହେଇଯାଇଥିବେ, ଯଦି ଆଜି ବର୍ତ୍ତମାନ ଯୁଗରେ ମାନେ ବର୍ତ୍ତମାନ ସମୟରେ ସେମିତିକା ଗୁଳିକାଣ୍ଡ ହୁଏ ଯଦି, ବୁଝିପାରୁଛ ନା ନାହିଁ? ତେଣୁକରି ସେ ସମୟରେ ତୁମେ ଭାବ, ଯେଉଁମାନେ ମରିଗଲେ ତାଙ୍କର ବଂଶଧରମାନେ ଯଦି ଆଜି ଥିବେ, ସେମାନେ ନିଜକୁ କେତେ ଗର୍ବିତ କରୁଥିବେ ଯେ ଯାଉ ଆମର ବଂଶଧରମାନେ ଯାଉ ଯୁଦ୍ଧ କରିକି ବା ଇଂରେଜମାନଙ୍କ ବିରୋଧରେ ଲଢ଼ିକି ହେଉଛି କ'ଣ ହେଇଛି ନା ଆମକୁ ସ୍ୱାଧୀନ ଦେଇଛନ୍ତି, ବୁଝିପାରୁଛ ନା? ଯେମିତି ପୁରୀ ଜିଲ୍ଲାର ଗୋପବନ୍ଧୁ ଦାସଙ୍କର ଯେମିତି ଅଛି, ଆମର ସୁଆଣ୍ଡରେ ଅଛି, ହେଲା, ସତ୍ୟବାଦୀ ଅଛି, ସେମିତି ବିଭିନ୍ନ ଜିଲ୍ଲାରେ ଅଛି। ତ ଭାରତ ଛାଡ଼ ଆନ୍ଦୋଳନର ପ୍ରଥମ ଶହୀଦ ଓଡ଼ିଶାର ଆଦିବାସୀ ନେତା ଲକ୍ଷ୍ମଣ ନାୟକ ସ୍ମୃତି ଓ ଦେଶପ୍ରେମ ସମଗ୍ର ଭାରତବର୍ଷରେ ଜନଜାତିଙ୍କ ମଧ୍ୟରେ ଗଭୀର ରେଖାପାତ କରିଛି। ତମେ ଲକ୍ଷ୍ମଣ ନାୟକ ପିଲେ ବିଷୟରେ ତମେ ପିଲାବେଳେ ପଢ଼ିଥିବ, ଏବେ ମଧ୍ୟ ମାନେ ବିଭିନ୍ନ ସମୟରେ ଦିଏ, ହେଲା, ସେଇଟା ମଧ୍ୟ ପଢ଼ିଥିବ। ବହିରେ ମାନଙ୍କରେ ଆମର ଲକ୍ଷ୍ମଣ ନାୟକଙ୍କର ବିଷୟରେ ଅଛି, ହେଲା, ବିର୍ସା ମୁଣ୍ଡା ତାଙ୍କ ବିଷୟରେ ଲେଖା ଅଛି, ତମେ ପଢ଼ିଥିବ ପିଲେ।
ଜାତୀୟ ମହାସତ୍ରରେ ସାମିଲ ହୋଇ ଓଡ଼ିଶାବାସୀ ସ୍ୱାଧୀନ ପାଇବା ପାଇଁ ବହୁ କଷ୍ଟ ସ୍ୱୀକାର କରିଥିଲେ, ବହୁ କଷ୍ଟ ପିଲେ, ହେଲା, ବହୁ କଷ୍ଟ। ସିନା ଦେଇଛି। କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? କୁହ ପିଲେ, କେବେ?
1942 ଅଗଷ୍ଟ।
ଅଗଷ୍ଟ କେତେ?
1942 ଅଗଷ୍ଟ 24।
ଅଗଷ୍ଟ 24, ହେଲା। କିଏ ଭାରତ ହଁ, କିଏ ଭାରତ ଛାଡ଼ ଆନ୍ଦୋଳନର ସମ୍ପୃକ୍ତି ନୁହନ୍ତି?
24।
ଦେଖିଲେ ପିଲେ, କେମିତି କ୍ୱେଶ୍ଚିନ୍ ହେଲା? ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ।
ହଁ, ଗୋପବନ୍ଧୁ ଦାସ। ଦେଖିଲ କେମିତି କ୍ୱେଶ୍ଚିନ୍ ପଚାରୁଛି? ତେଣୁକରି ପ୍ରତି ଲାଇନରୁ, ସବୁ ଲାଇନରୁ ପିଲେ ତମକୁ ମନେ ରଖିବାକୁ ପଡ଼ିବ, ହେଲା। କ'ଣ କରିବାକୁ ପଡ଼ିବ? ସବୁ ଲାଇନରୁ ତମକୁ କମ୍ପଲସରି ମନେ ରଖିବାକୁ ପଡ଼ିବ, ହେଲା।